ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହେଇଛନ୍ତି କୁନି ବାବା, ଯେ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ କଥା କୁହନ୍ତି। ତେବେ ଆମେ ଏଇନାକେ ବଡ଼ କଥା ପଚାରିବା, ଯେହେତୁ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ବା ଯୁଦ୍ଧ ମୁହାଁ ହେଲାଣି, ତ ଆକୁ ନେଇକି ତାଙ୍କ ଯୋଉ ଭବିଷ୍ୟତ କଥା କୁହନ୍ତି, ଯେକୌଣସି ସାଧାରଣ ଲୋକ ଆସନ୍ତି ଏଇଠିକି, ତାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କୁହନ୍ତି। ତେବେ ଆମେ ଯୁଦ୍ଧ ବାବଦରେ ନା ଆଶା ଆଶଙ୍କା ଭିତରେ ସାରା ଭାରତ, ସାରା ବିଶ୍ୱ ମଧ୍ୟ ଅଛି। ତ ଇତିମଧ୍ୟରେ ଆମ ପାଖରେ ଯୋଡ଼ି ହେଇଛନ୍ତି କୁନି ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେହେତୁ ଯୁଦ୍ଧର ବିଭୀଷିକା ଏଇନାକା ଲାଗି ରହିଛି, ତ ଭାରତ ପାକିସ୍ତାନ ଯୁଦ୍ଧ ନିଶ୍ଚିନ୍ତ ହବ ବୋଲି ସମସ୍ତେ କହୁଛନ୍ତି, ବିରାଟ ପଦକ୍ଷେପ ନେଇଛନ୍ତି ମୋଦି, କହିଛନ୍ତି ଜବାବ ଦେବେ କଠିନ, ମାନେ ଯୋଉ ଭଳି ଆଶା ରଖିଛନ୍ତି ତା ଆଶା ଠାରୁ ଆଉ ସେ ବାବଦରେ କଣ କହିବେ, ଭବିଷ୍ୟତ କଥା କଣ?
ପ୍ରଭୁ ବି ସେଇ କଥା ବି କହିଛନ୍ତି ଯେ ଆମେ ବି ସବୁ ଇଏ। ତେଣୁକରି ଆଜି କଣ ହେଇଛି ନା ଗୋଟେ ଭୟଙ୍କର ରୂପ ନେବ, ଭୟଙ୍କର ରୂପ ନେବ। କିନ୍ତୁ ମାନେ ଆମକୁ ହେଲା ଅନ୍ୟ ଦେଶମାନେ ଆମକୁ ସାହାଯ୍ୟ କରିବେ ନାହିଁ।
କୋଉ କୋଉ ଦେଶ ରହିବେ ଆପଣଙ୍କର 13ଟି ଯୋଉ କଣ୍ଟ୍ରି?
ଆପଣଙ୍କର ମାଳିକା ବି ପଢିଛନ୍ତି। ହେଲା, କିନ୍ତୁ ଆମେରିକା ସପୋର୍ଟ କରିବନି, ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ। ହେଲା, ଧ୍ୱଂସ ପାଇଯିବ। କିନ୍ତୁ ତମକୁ ରୁଷିଆ ହିଁ ମୁକୁଳେଇବା ଆଗକୁ, ରୁଷିଆ ହିଁ ପ୍ରକୃତ ବନ୍ଧୁ ଥିବ। କିନ୍ତୁ ଏ ଜାଗା ଉପରେ ଅରାଜକତା ଦେଖାଦେବ ସତ, କିନ୍ତୁ ଅରାଜକତାର କ୍ରିୟାଟି ଧନ ବହୁତ ଦିନ ନୁହେଁ ହେଲା। କିନ୍ତୁ ଭାରତ ବର୍ଷରେ 25ରୁ 35 ହେଲା,
ମାନେ ଏଇ 2025,
25ରୁ 35 ହେଲା, ଇଏ ଝୁମୁଟି ଖେଳରୁ ମହାଭାରତ ସୃଷ୍ଟି ହବ।
ମାନେ ୱାର୍ଲଡ ଯୋଉ ମହାଭାରତର ଓଳିଆ ଯୁଦ୍ଧ ବାକି ଯୋଉ ରହିଛି ସେଇଟା ହେଇପାରେ।
ସେଟା ଧର୍ମ ଯୁଦ୍ଧ। ଓଳିଆଟା ଥିଲା ଧର୍ମ ଯୁଦ୍ଧ। ଧର୍ମ ଯୁଦ୍ଧର କ୍ରିୟାଟି ଏଇଠି ହିଁ ଥିବ। ତେଣୁକରି ଆଜି ଧନ ସେଥିପାଇଁ କୁହାହେଇଛି ଧର୍ମ ମାର୍ଗରେ ଗଲେ ଅଲଗା ବାଟ, ଇଏ ମାର୍ଗରେ ଗଲେ ଅଲଗା ବାଟ। ତେଣୁକରି ଆଜି ତମକୁ କହିଛି ଯେ ଧନ ଜୀବନରେ ଇଏ ଝୁମୁଟି ଖେଳ ଆରମ୍ଭ ହେଲା, ତା ମହାଭାରତଟା ଆଗକୁ ହେଲା ମହାଭାରତ। ତେଣୁକରି ମୁଁ ଆପଣଙ୍କୁ କହିଲି ଏଇଠାରେ ହିଁ ସବୁ ଯାକ କ୍ରିୟା ହବ।
ଆଚ୍ଛା, ଯୋଉଟା କହୁଛନ୍ତି ମହାଭାରତର ଓଡ଼ିଆ ଯୁଦ୍ଧ ବାକି ରହିଛି, ସେଇଟା ହବ ବୋଲି କହୁଛନ୍ତି,
ସିଏ ହଉଛି ଭକ୍ତ ପରୀକ୍ଷା କ୍ରିୟା।
ଆଚ୍ଛା, ସେ କେବେ ହବ ଆଜ୍ଞା?
ଇଏ ଧନ ଶୁଣ, ପ୍ରଳୟ କାଳ ଯେତେବେଳେ ପ୍ରକୃତି ପ୍ରଳୟ ତାଣ୍ଡବ ସାଜିବ, ସେତେବେଳେ ସବୁ ବାଛି ନେବ କଞ୍ଚା, ରଖିବ ପାଚିଲା। ତେଣୁକରି ସେଥିପାଇଁ ପ୍ରଭୁ କହିଛନ୍ତି ସିଏ ହଉଛି ଭକ୍ତ ପରୀକ୍ଷା କ୍ରିୟା। ହେଲା, ସିଏ ଇଏ କ୍ରିୟା ନୁହେଁ, ଓଳିଆଟା ଇଏ କ୍ରିୟା ନୁହେଁ। ଭକ୍ତମାନଙ୍କୁ ପ୍ରକୃତ ଭଗବାନଙ୍କୁ କିଏ ଚାହୁଁଛି ହେଲା, ଆଜି ସେ କ୍ରିୟାଟା ଆଜି କଣ ହବ ନା ସେଇଠି ପରୀକ୍ଷା ଦିଆହବ। ନାଗାମାନେ ଆସିବେ, ସାଧୁ ନାଗାମାନେ ଆସିବେ, ସାଧୁମାନେ ଆସିବେ, ନାଗାମାନେ ଶାସନ କରିବେ। ଦିବ୍ୟ ଦୃଷ୍ଟିରେ ସବୁ ଯାକ ତମେ ଠକିବା ପ୍ରଶ୍ନ ବାହାରିବନି, ଦିବ୍ୟ ଦୃଷ୍ଟିରେ ସେ ସବୁ ଦେଖିପାରିବେ। ଦିବ୍ୟ ଦୃଷ୍ଟିରେ ଦେଖିକିରି ଧନ ସମ୍ପୂର୍ଣ୍ଣ କୋଉଠି କାଳ ପଶିଲା କଣ ହେଲା ସେ ରକ୍ଷା କରିବେ। ସେଇଟା କହନ୍ତି ନାଗା ସାଧୁ।
ମତେ ଖାଲି କୁହନ୍ତୁ, ଯୋଉ କହିଲେ 13ଟା ଦେଶ ଆମକୁ ସମର୍ଥନ ଦବ, ତା ଦେହରେ
ରୁଷିଆ ଅଛି, ହେଲା, ଜାପାନ ଅଛି, ଇଟାଲୀ ଅଛି, ଫ୍ରାନ୍ସ ଅଛି, କାନାଡା ଅଛି, ଇସ୍ରାଇଲ ଅଛି, ହେଲା, କିନ୍ତୁ ଆପଣଙ୍କର ନେପାଳ ବି ଅଛି, କିନ୍ତୁ
ଆଉ ଅଛି ଅନ୍ୟ ରାଷ୍ଟ୍ର ଅଛନ୍ତି। ଆଚ୍ଛା, ଯୋଉ ଆମେରିକା କଥା କହୁଥିଲେ, ଆମେରିକା ଆମକୁ ସମର୍ଥନ କରିବନି ମୋଟାମୋଟି ଭାବେ?
ଆମେରିକା ସମର୍ଥନ କରିବ, କିନ୍ତୁ ସିଏ ହଉଛି ବେପାରୀ ଛୁଆ,
ମାନେ ଫ୍ରଣ୍ଟାଲି ଆସିବନି, ମାନେ ତା ଅର୍ଥ କଣ?
ବେପାରୀ ଛୁଆ।
ବେପାରୀ ଛୁଆ ମାନେ କଣ? ମାନେ ସମସ୍ତଙ୍କୁ
ବେପାରୀ ଛୁଆ ହଉଛି କଣ ନା ହୁସ୍କେଇକିରି ତା ବେପାରଟା ବଢେଇ ଚାଲିବ। କିନ୍ତୁ ସମସ୍ତେ ଜାଣିଯିବେ ହେଲା, କିନ୍ତୁ ତା ପାଇଁ ମୁସଲମାନ ହିଁ କାଳ ହେବେ।
ଆଚ୍ଛା ଆଚ୍ଛା, ମୁସଲିମ କଣ୍ଟ୍ରି ଯୋଉ ଅଛନ୍ତି
ସମସ୍ତେ କାଳ ହେବେ। ତା ଦେଶକୁ ଧନ ଅରାଜକତା ଦେଖାଦେଲେ ପ୍ରଥମ କିନ୍ତୁ ପରମାଣୁ ବମ ଧନ ଇଣ୍ଡିଆ ଉପରେ ପଡିବ।
କେବେ ପଡିବ ସେଇଟା?
ଇଏ ତତ୍ତ୍ୱଟା ଯଦି କହିବି ଧନ, ଇଏ ଧନ ଯେତେବେଳେ ଶୋଷକ ଯୋଗ ହବ ସେତେବେଳେ ଧନ ପରମାଣୁ ବମର ଆଗକୁ
ଆମ ନିର୍ଦ୍ଦିଷ୍ଟ ସମୟ ନ କହିଲେ ବି କୋଉ ମାନେ ଏଇ ବର୍ଷ ଭିତରେ ନା କେତେ ବର୍ଷ ଭିତରେ ମତେ
କହିଦେଲି ଧନ 27 28
ଆ ଭିତରେ ନିଶ୍ଚିତ। ଆପଣ ଶୁଣୁଥିବେ କୁନି ବାବାକୁ ଯୋଉ କହୁଛନ୍ତି ପରମାଣୁ ବୋମ ପଡିବ ଆମ ଭାରତରେ 2025ରୁ ଷ୍ଟାର୍ଟ ହେଇଛି, 28 ଭିତରେ ଏହାର ରହିଛି। 27 28 ଭିତରେ ନିଶ୍ଚିତ ବୋଲି କଥା।
ଆମର ଅଙ୍କଟା ଗୋଟେ 27 28 ଗୋଟେ ଅଲଗା ର।
ଆର ଗୁଣାତ୍ମକ ମାନେ ଆଉ ଗୋଟେ ପ୍ରକାରର ହେଲା। ମହାପୁରୁଷ ବି କହିଛନ୍ତି ବି ଏ କଥା, ଯେତେବେଳେ 27 28 ଯୋଗ ଥବ, ସମ୍ପୂର୍ଣ୍ଣ ଗୋଟେ ଗୋଟେ ଦେଶ ମରୁଥବ, ସେତେବେଳେ କ'ଣ ହଉଥିବ ନା ଆତଙ୍କବାଦୀ ମାନେ ଏକଜୁଟ ହେଇକି ସେତେବେଳେ ପରମାଣୁର କ୍ରିୟାଟି ଧାରଣ କରିବେ।
ଆଜ୍ଞା ଆଜ୍ଞା
ହେଲା, ସୈନ୍ୟମାନଙ୍କୁ ମୂଳପୋଛ କରିଦେବେ, ଆତଙ୍କବାଦୀ ଦେଶ ଶାସନ କରିଥିବେ, ସେତିକିବେଳେ ପରମାଣୁର ଅସ୍ତ୍ରଟି ପକେଇ ଚାଲିବେ।
ଆଜ୍ଞା ଆଜ୍ଞା
ହେଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସୈନ୍ୟ ସାମନ୍ତ ଇଏ ହେଇନାହାନ୍ତି, ସେଠୁ ସବୁ ଯାଉଛନ୍ତି କାହିଁକି? ହେଲା।
ଆଚ୍ଛା, ଏଟା କୁହାହଉଥିଲା ମୀନ ଶନି ଆସି ଦଉଥିବ ଘାଣ୍ଟି, ଭାରତ ଲଢେଇ ହବ, ଯେ ପୂର୍ବରୁ ମାଳିକାରେ ମଧ୍ୟ ଥିଲା। ତ ଯୋଉ ଯେହେତୁ ମୀନ ଶନି ସଂଯୋଗ ଆସିଛି, ଭାରତ ଲଢେଇ
ମୀନ ଶନି ମହାପ୍ରଭୁ ଯେତେ କହିଛନ୍ତି, ମୀନ ଶନିର କ'ଣ? ସମସ୍ତେ ମନକୁ ସମସ୍ତେ ଇଷ୍ଟ, ତମେ ତମ ମନକୁ ଇଷ୍ଟ, ମୁଁ ମୋ ମନକୁ ଇଷ୍ଟ, ସିଏ ତା ମନକୁ ଇଷ୍ଟ, ସିଏ ତା ମନକୁ, ଯାହାକୁ ଦେଖୁଛି ମୁଁ ମୋର, ମୁଁ ନିଜକୁ ନିଜେ ରାଜା। ହେଲା, ନୀତି ନିୟମ ଭାଙ୍ଗି, ସଦାବେଳେ ଆଇନ କାନୁନ ଭାଙ୍ଗି ଆମେ ଅନ୍ୟାୟ ତିଆରି କରିବା, ଏଇ ହେଉଛି ମୀନ ଶନି। ତେଣୁକରି ଅନ୍ୟାୟର ପ୍ରତିଫଳନ କ୍ରିୟାରେ ଯେଝାକୁ ଯେଝା ରାଜା ହେବା, ନିଜ ସ୍ୱାର୍ଥରେ ବଳି, ସ୍ୱାର୍ଥକୁ ବଳିଆନ କରି ମୀନ ଶନି। ତେଣୁକରି ପ୍ରଭୁ କହିଥିଲେ ପ୍ରକୃତିରେ ପ୍ରକୃତି ତାଣ୍ଡବ ହେଇନି, କିନ୍ତୁ ପ୍ରକୃତି ତାଣ୍ଡବ ହେଇନି, ବର୍ତ୍ତମାନ କ'ଣ ହଉଛି? ମହାଭାରତଟି ହଉଛି। ମହାଭାରତ ଏଇ ସବୁ ଜାଗା ଜାଗା ଲଢ଼େଇ ଝଗଡ଼ା ଅଗରମ ବଗଡ଼ା, ଇଏ ସବୁ ଖଣ୍ଡ ପ୍ରଳୟ କହନ୍ତି ଆମ ମାନବ ସମାଜ। ପ୍ରକୃତିର ହେଇନି, ପ୍ରକୃତିର ହେଉଛି କ'ଣ ନା ଜୀବନରେ ଇଏ ସବୁ ଯାକ କୋଠା ବାଡ଼ି ଅଗରମ ପ୍ରଳୟ, ସେ ପଞ୍ଚଭୂତରେ ଆଗେ ଦେଖୁନ ଜଳ ପ୍ରଳୟ, ଆଗେ ଜଳ ପ୍ରଳୟ ହବ।
ପଞ୍ଚଭୂତରେ ଯୋଉ ପ୍ରଳୟ, ଏଇ ବର୍ଷ ଅଛି କି ଜଳ ପ୍ରଳୟ? କୁହାଯାଉଛି ଜଳ ପ୍ରଳୟ ଅଛି କିଛି।
ଏସବୁ ସ୍ଥାନେ ସ୍ଥାନେ, ଆମ ଓଡ଼ିଶା ଭୂମି ସ୍ଥାନେ ସ୍ଥାନେ ଅଛି, କିନ୍ତୁ ଜଳ ପ୍ରଳୟର କ୍ରିୟାଟି ସଦାବେଳେ ଭାବେ ମନେ ରଖିଥିବ, ଏମିତି ନଥାଏ। ଆଗେ ଶୁଣ, ପରମାଣୁ ବମ କଣ କହିନାହାନ୍ତି, ତମ ଜଳ ପ୍ରଳୟ କୋଉଠି ହବ? ସମୁଦ୍ର ସବୁ ନିକ୍ଷେପ କରିବେ, ସବୁ ଡୁବେଇବେ, ସବୁ ଡୁବେଇବେ, ସବୁ ଡୁବେଇବେ। ସେତେବେଳେ ଧନ ଆପଣଙ୍କର ଦେଢ଼ ତାଲା,
ମାନେ ଦେଢ଼ ତାଲାର, ମାନେ ଆପଣମାନେ ଶୁଣୁଛନ୍ତି କୁନି ବାବାଙ୍କର ଭୟଙ୍କର ଭବିଷ୍ୟବାଣୀ ଯେ ଦେଢ଼ ତାଲା ହାଇଟର ବା ଦେଢ଼ ମାନେ ତାଳ ଗଛ ଗୋଟେ ଗଛ ଉଚ୍ଚା ଯୋଉଟା କୁହାହୁଏ।
ଦେଢ଼ ତାଲାର ପାଣି। ଗୋଟିଏ ଓଳି, ଗୋଟିଏ ଓଳି ଶୁଣ। ଗୋଟିଏ ଓଳି ପାଣି ରହିବ, ତାପରେ ପ୍ରଭୁଙ୍କର ସେତେବେଳେ ନାଁ ଚାଲିବ,
ମାନେ ଡଙ୍ଗା
ହେଲା, ନାଁ ଚାଲିବ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରି ଚାଲିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବାଟକୁ ଯିବା ପାଇଁ ଏଇ ଯୋଉ ସମସ୍ତଙ୍କ ପାଖରେ ଏଇ ଯୋଉ ଆପଣଙ୍କର କଥାଟି ମୁଁ କହୁଛି, ଯୁଦ୍ଧ ବିଷୟ, କିନ୍ତୁ ଆମର ଏଥିରେ କିଛି ଆମକୁ ପ୍ରଭୁ ଯାହା ଆଜ୍ଞା ଦେଇଛନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ, କିନ୍ତୁ ସଂସ୍ଥାପନା କଲେ ଭକ୍ତ ରକ୍ଷା କରିବା ପାଇଁ, ଭକ୍ତ ରକ୍ଷା ପାଇଁ। କିନ୍ତୁ ଆମେ କ'ଣ କରୁଛ ନା ଗତି କରିବାକୁ ପ୍ରଳୟ କାହା ପାଖରେ ଥିବ? ଆଜି ତ ଜୀବନ ରକ୍ଷା କରିବା ପାଇଁ ଯଦି ତମେ ଘରକୁ ଆସିଲା ନଉଛ ଘଡ଼ଘଡ଼ି ମାଇଲେ, ସେମିତି ଆଜି ଇଏ ଜୀବ ଅନେକ ପ୍ରକାର ଦୋଷ କରିବ, କିନ୍ତୁ କ୍ଷମା କିଏ ଦେବ? ସେ ଉପରବାଲା ପ୍ରଭୁ କିଏ? ଉପରବାଲା ପ୍ରଭୁ କିଏ? କାହାକୁ ଚିହ୍ନିଛ ତାକୁ ଦେବ। କିନ୍ତୁ ସମସ୍ତେ ଯେମିତି ମାଙ୍କଡ଼ଟେ ଅଛି ଧନ, ସମସ୍ତେ ଢିମା ମାରନ୍ତି, ରକ୍ତ ବେଦ ହୁଏନି, 50 ଢିମାରେ ଗୋଟେ ବାଜିବ। କିନ୍ତୁ ଗୋଟେ ଶିକାରୀ କ'ଣ କରେ ନା ଡେଲି ଗୋଟିଏ ଢିମାରେ ହିଁ ବଜାଉଛି। ସେମିତି ଆଜି ସେଇଆକୁ କହୁଛି, ସମସ୍ତେ ଏକମୁଖୀ ଭାବରେ ଯଦି ପ୍ରଭୁଙ୍କର ଏଇ ସ୍ୱରଟି ଡାକିବେ ନା, ସେଠି ମଙ୍ଗଳ ଆସିବ। ସେତିକି ବେଳକୁ ତାଣ୍ଡବ ଭାବରେ ପ୍ରଭୁ ରାମଙ୍କୁ କହିଥିଲେ, ପ୍ରଭୁ ଅଚ୍ୟୁତକୁ କହିଥିଲେ, ପଞ୍ଚସଖା ମାନେ କଲ୍ୟାଣ ପ୍ରଭୁ ରାମକୁ ଦେଇଥିଲେ, କହିଥିଲେ ଧନରେ ଗୋଟିଏ ସ୍ୱର ସହ ଦ୍ୱିତୀୟ ସ୍ୱର ନାସ୍ତି କର, ଭ୍ରାତୃତ୍ୱ ଭାବ ତିଆରି କରିବାକୁ ପ୍ରଚେଷ୍ଟା କର, ଏକମୁଖୀ ହେଇକି ଜଗତକୁ ଗୁରୁ କର, ତେବେ ଯାଇ ତୋର ମୁକ୍ତି ପଥ ଅଛି। ଜଗତକୁ ଗୁରୁ କରିକି ସମସ୍ତେ, ତମେ ବି ଆସିଛନ୍ତି ଗୁରୁ, ଯିଏ ଯେଉଁମାନେ ବି ଇଏ କରିଛନ୍ତି ସିଏ ବି ଗୁରୁ। କିନ୍ତୁ ତାଣ୍ଡବ ଲୀଳାକୁ ଧନ ଆଜି ତମେ ପାରିବ। ହନୁମାନ ସୁଦର୍ଶନ ଚକ୍ର ଘୁରୁଥିଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲାବେଳକୁ ଚକ୍ର ଘୁରୁଛି, ତା ସାଙ୍ଗେ ସାଙ୍ଗେ କଲା କ'ଣ କଲା, ହାତକୁ ଏମିତି ପୁରେଇଦେଲା, ସାଙ୍ଗେ ସାଙ୍ଗେ ଚକ୍ର ବନ୍ଦ। ସେ ଚକ୍ରାନ୍ତ କ୍ରିୟାଟାକୁ ବନ୍ଦ କରିବା ପାଇଁ ଆଜି ଦେଖ ସବୁ ସାଧୁ ସନ୍ଥମାନେ ତାଙ୍କ ପାଦ ପଦ୍ମ କୋଟି କୋଟି ପ୍ରଣାମ ହେଲା। ସମସ୍ତେ ଭକ୍ତ ଭାଇମାନେ, ଭଉଣୀମାନେ, ମା ମାନେ, ବାପାମାନେ ବି ଅଛନ୍ତି, ସେମାନେ ସମସ୍ତେ ଏ କ୍ଷମାର ସାଗରକୁ ଯିବା ପାଇଁ ପ୍ରଥମେ ଗୁରୁଧାରା ଆଶ୍ରିତ ହେଇକିରି ପ୍ରଭୁଙ୍କର ସନ୍ଧାନ ଲାଭ କରନ୍ତୁ, କିନ୍ତୁ ଆପଣଙ୍କର ଆଗକୁ ମଙ୍ଗଳ ହେବ, ଜୀବନରେ ଶାନ୍ତି ବି ରହିବ ହେଲା। କିନ୍ତୁ ମୁକ୍ତିର ମାର୍ଗ ହେଉଛି ମୂର୍ତ୍ତି, କିନ୍ତୁ ସେ ମୂର୍ତ୍ତିର ମାର୍ଗଟାକୁ ଦର୍ଶାନ୍ତି ଗୁରୁ। ଗୁରୁ ଦର୍ଶେଇ ଦେବେ, କିନ୍ତୁ ଧନ ଏଇ କ୍ରିୟା କଲେ ଏଇ ଜିନିଷଟା ହେଇପାରିବ। କିନ୍ତୁ ତାର ଆମେ ସମସ୍ତେ ମୂର୍ତ୍ତି ପୂଜା କରୁଛେ ସତ, କିନ୍ତୁ ମୂର୍ତ୍ତିର ପ୍ରଭାବ କ୍ରିୟାକୁ ଜାଗ୍ରତ କରିପାରୁନା। ଆମେ ସମସ୍ତେ ଆଜି ବାପା, ସମସ୍ତେ ବାପା, କିନ୍ତୁ ଛୁଆଟି ମଣିଷ କରିବା କାହାର ଦାୟିତ୍ୱ? କାହାର ଦାୟିତ୍ୱ? ବାପା ମାଆଙ୍କର। କିନ୍ତୁ ବାପାର ପ୍ରଭାବ ସହିତ ପୁଅର ପ୍ରଭାବ ରହୁଛି ନା ରହୁନି? କିନ୍ତୁ ଆଜି ଦେଖନ୍ତୁ, କ୍ଷଣିକା ଭିତରେ ସବୁ ପ୍ରକାର ସାଧନ ମଣିଷ କହିଦେଉଛି। ମୁଁ ଏବେ ବି ଦେଖୁଥିଲି, ଜଣେ ମା ବି ଜଣେ କହୁଥିଲେ ବି, କହିଲେ ଯଦି ଉଗ୍ରବାଦୀ କାହିଁ ପଶି ଯାଉଛନ୍ତି, ଇଏ କାହିଁ ପଶି ଯାଉଛନ୍ତି, ସିଏ କାହିଁ ପଶି ଯାଉଛନ୍ତି, କହିପାରନ୍ତି। ନା ନା, ସୃଷ୍ଟି ଆଗେ ଆମକୁ ଆଗେ ଶିଖିବା ପାଇଁ ପ୍ରଭୁ ପଠେଇଛନ୍ତି, ଆମେ ଜୀବ ପଠେଇଛନ୍ତି। ସମସ୍ତେ ସାଧୁ ହେଲା, ସବୁ ସାଧନାରେ ଲିପ୍ତ ଅଛନ୍ତି ସମସ୍ତେ। ଯେମିତି ତମର ଯନ୍ତ୍ର ଅଛି, ତମେ ଆଜି କେଉଁଠି ହେଲିକପ୍ଟରରେ ବସିନ, ଆଶା ଆଜି ହେଲିକପ୍ଟର ବସନ୍ତି, ପ୍ଲେନରେ ବସନ୍ତି। ସମସ୍ତେ ଜୀବନରେ ଏ ମୁକ୍ତି ପଥର ବାସିନ୍ଦା ହେଇକି ଆମେ ଦିନେ ଯିବା ପାଇଁ ଚେଷ୍ଟା କରୁ। ବଡ଼ କଥା କ'ଣ ନା, କିଛି ସେମାନେ କିଛି ଧନ ମାଳିକା ଉପରେ ଶାସ୍ତ୍ର ଉପରେ ହଉଛନ୍ତି, କିନ୍ତୁ ଯୋଗ ଉପରେ କଲେ ଭଲ ହୁଅନ୍ତା। ଯୋଗ ଉପରେ ଯୁଗ ତିଆରି ହୁଅନ୍ତା, ଆଗକୁ ମଙ୍ଗଳ ଆସନ୍ତା। ତେଣୁ ଆମ ସାଧୁ ସନ୍ତଙ୍କର କ୍ରିୟାରେ ସବୁଦିନ ଆମେ ହଇରାଣ ପଡ଼ିଯାଇଛ। ମୁଁ ଯଦି ସାଧନା କରୁଛି, ମୁଁ ହେଉଛି ବଡ଼, ତମେ ହଉଛ, ତମେ କହୁଛ ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ଧନ ସମସ୍ତଙ୍କର କଲ୍ୟାଣ ଗୋଟାଏ।
ମତେ ବାବା ଟିକେ କୁହନ୍ତୁ, ଯୋଉ ଆମର ଯୁଦ୍ଧଟି ଚାଲିଲା ଇଣ୍ଡିଆ ପାକିସ୍ତାନ ଭିତରେ, ସେ କେତେ ଦିନ ଧରି ଚାଲିବ ଏବଂ ତା ଭିତରେ କ'ଣ କେତେ କ୍ଷତି ହେବ, କିଏ ବିଶେଷ କରି କାହାର ବେଶୀ କ୍ଷତି ହେବ?
ଯିଏ ପାକିସ୍ତାନର ହବ।
କ୍ଷତି ଜୋର ହବ
ବହୁତ। ପାକିସ୍ତାନ ତ 8 ଟୁକୁଡ଼ା ହେଇଯିବ।
8 ଟୁକୁଡ଼ା ହେଇଯିବ। ବାବାଙ୍କର ଯୋଉ ଭୟଙ୍କର ଭବିଷ୍ୟତ ସୂଚନା ଶୁଣୁଛନ୍ତି ଏବଂ ଅନନ୍ତ କୃପା ମାଧ୍ୟମରେ ଯେ ପାକିସ୍ତାନ ଏଇ ଯୋଉ ଯୁଦ୍ଧ ହଉଛି, ଏଟା 8 ଭାଗ ହେଇଯିବ।
8 ଭାଗ ହେଇଯିବ, 8 ଭାଗ ହେଇଯିବ ହେଲା। କିଛି ଆଫଗାନିସ୍ତାନ ମାନେ ମାଡ଼ି ବସିବେ, କିଛି ଧନ ସେ ଯୋଉ ବେଲୁଚିସ୍ତାନ ମାଡ଼ି ବସିବ, ଇଣ୍ଡିଆ କିଛି ମାଡ଼ି ବସିବ ହେଲା। ଆଗକୁ ଧନ ଆହୁରି ଦେଶମାନେ କିଛି ମାଡ଼ି ବସିବ। ହେଲା, ଋଣ ଭାର ସହିନଥିବ କିନ୍ତୁ ମାଡ଼ି ବସିବ। ତେଣୁକରି ସମସ୍ତଙ୍କର ସମ ଅଧିକାର ଅଛି। ଆଗକୁ ଧନ
ତାହେଲେ ଏଇ ଯୋଉ ଯୁଦ୍ଧ ମୋଦି ଯୋଉ ସରକାର ନେଇଛନ୍ତି ପଦକ୍ଷେପ, ପୁରା ଭୟଙ୍କର ପରିସ୍ଥିତିରେ ଆସି ପହଞ୍ଚିବ।
କିନ୍ତୁ ଏଇଟା ଭୟଙ୍କର।
ଏଇଠି ଯେମିତି କହୁଥିଲେ ମହାଭାରତ, ମାନେ ଆ ପରେ ପରେ ୱାର୍ଲଡରେ ହେଇଯିବ ତୃତୀୟ ବିଶ୍ୱଯୁଦ୍ଧ ରହିଛି। ମହାଭାରତର ଯୁଦ୍ଧ ଓଡ଼ିଆ ବାକି କଥା କୁହାହଉଛି, 17 ଦିନ ଓଡ଼ିଆ ଅଛି, 18 ଦିନ ପୁରାଣ ହବ, ସେ 2028 ଭିତରେ ହେଇପାରିବ?
ସେଇଟା ହେଉଛି ଏଇ ଜଣକ ସେଇ ମୋଦି।
କିନ୍ତୁ ଇଏ ହେଉଛି ଧନ ମୋଦି ହେଉଛନ୍ତି ବଳଭଦ୍ର ବାବା।
ଆଜ୍ଞା।
ହେଲା, ନିଜେ ହିଁ ମୋଦି ହିଁ ଏତିକି କରିବ।
ଆଚ୍ଛା, ମୋଦି କଥା କୁହାହଉଛି, ମୋଦି ଆମେ ଯାହା ଶୁଣିଛେ କିଛି ମାଳିକା ମାନେ କହିଛନ୍ତି ମୋଦି ଛାଡ଼ିବେ ପଦ, ଯୋଗୀକି ଦେବେ।
ଯେତେବେଳେ ଧନ ପ୍ରଭୁଙ୍କୁ ଯେତେବେଳେ ଡାକିବେ ନା ମୁଁ ଆଉ ପାରୁନି, ପୁଅ ଯେତେବେଳେ ଧନ ଆଗକୁ ଯେତେବେଳେ ନ ପାରିବ ବାପୁକୁ ଡାକିବ, ସେତେବେଳେ ବାପ ଛଦ୍ମବେଶ ନଡ଼ିବ। ଇଣ୍ଡିଆ ଭାରତ ପାଇଁ ଛଦ୍ମବେଶ ନଡ଼ିବ। ଏଇଟା ହଉଛି ଗୋଟେ କ'ଣ ବାହିକ ତତ୍ତ୍ୱ କ୍ରିୟା। ବାହିକ ତତ୍ତ୍ୱ କ୍ରିୟା, ଗୁପ୍ତ ତତ୍ତ୍ୱ ହଉଛି ଅଲଗା ବାଟ। ଐଶ୍ୱରିକ ବଳ ସବୁ କାର୍ଯ୍ୟ କରିବେ ହେଲା, ଐଶ୍ୱରିକ ବଳ ଗୁଡ଼ା କାର୍ଯ୍ୟ କରିବେ। ତମ ପରମାଣୁ ବମ ଏଇ ଜାଗାରେ ଆସି ପଡ଼ିବ, କିନ୍ତୁ ସେ ଐଶ୍ୱରିକ ବଳକୁ ସବୁ ସାଧୁ ସନ୍ତମାନେ ଦେଖିବେ, ପ୍ରଭୁ ଗୁହାରି କରିବେ, ଏଇ ଜାଗାଟାକୁ ପକେଇଦେବେ।
ତାହେଲେ ଏଇ ଯୋଉ ଯୁଦ୍ଧଟା ଭୟଙ୍କର ହେବ ଏବଂ ପୁରା 8 ଭାଗ ହବ ବୋଲି ମାନେ
ଇଏ ଟୋଟାଲ ଏବେ ହେଇନି ଆଜ୍ଞା। ଏବେ କିଛି କିଛି ଧନ ଦମନ ହେଇଯିବ, ଆ ପରେ କିଛି ବର୍ଷ ମଝିରେ ବର୍ଷେ ଦେଢ଼ ବର୍ଷର ଗ୍ୟାପ୍ ହେଇଯିବ, ତାପରେ ଧନ ପୁଣି ଆରମ୍ଭ ହବ, ଆଜ୍ଞା, ହେଲା।
ପୁଣି ଭୟଙ୍କର ସ୍ଥିତି। ହେଲେ ଏବେ ବି ଯୋଉ ହବ ସ୍ଥିତି ବି ସେଭଳିଆ।
ଏଇଟା ସ୍ଥିତିଟା ଧନ ଆଗକୁ ଏଇଟା ଏ କ୍ରିୟା ହେଇନି, କିନ୍ତୁ ଏଇଟା ଭୁଲ ବାଟ ହେଲା। କିଛି ଦିନ ହବ ନା ଛାଉଁ ଛାଉଁ ଭୁଲ ସ୍ୱୀକାର ହବ, ତାପରେ ସବୁ ଟଳିଯିବେ। ସନ୍ତ୍ରାସବାଦୀ ମାନେ ପୁଣି ଅଣ୍ଟା ଭିଡ଼ିବେ, ଗୋଟିଏ ଇଏ ହେଇଯିବେ ଉଗ୍ରବାଦୀ ମାନେ, ସେମାନେ ତାପରେ ଶାସନ କରିବା ଇଏ କରିବେ ହେଲା।